ଆଗାମୀ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସହିତ ଘଡଘଡି ବିଜୁଳି, gusty wind 30 to 40 kilometer per hour ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ଗୋଟେ ଦିଟା ଜାଗାରେ ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତାପରେ ଆଗାମୀ 48 ଘଣ୍ଟା ପରେ ନର୍ମାଲ ରେନ୍ ରହିବ, ସାଧାରଣ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ 8 ତାରିଖ, 9 ତାରିଖ, 10 ତାରିଖରେ ଦିନ ତାପମାତ୍ରା ବଢିବାର ସମ୍ଭାବନା ରହିଛି। ଗୋଟେ ଦିଟା ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ବି ହବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ମାର୍ଜିନାଲ ହିଟ୍ ୱେଭ୍ ବି ହବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ କୋଷ୍ଟାଲ ଓଡ଼ିଶାରେ ଗୁଳୁଗୁଳି ରହିବ, ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି। ଆଉ ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗାମୀ 2-3 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଭିତରେ ଛୁଇଁବାର ସମ୍ଭାବନା ରହିଛି। 10 ତାରିଖ ପୂର୍ବରୁ ବି ଆମେ କହିପାରିବା, 10 ତାରିଖ ପୂର୍ବରୁ ଦକ୍ଷିଣ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁପାରେ। ପାଗ ଅନୁକୂଳ ରହିଛି। ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା, ଘଡଘଡି ବିଜୁଳି ସହିତ ବର୍ଷା ରହିବ ଆଉ ଗୋଟେ ଦିଟା ଜାଗାରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଏବେ ଆମର ଯୋଉ ଆନ୍ଧ୍ରପ୍ରଦେଶ ଆଡଜଏନିଂ ଏରିଆ ପାଖାପାଖି ଗୋଟେ east west shear zone develop ହେଇଛି, ଯାହାଫଳରେ କି ଏକ୍ସଟ୍ରିମ୍ ସାଉଥ ଓଡ଼ିଶାକୁ କିଛି କିଛି ଜାଗାରେ ବର୍ଷା ଦେବାର ସମ୍ଭାବନା ରହିଛି। ଏବେ ଯୋଉ ଆମେ ହିଟ୍ ୱେଭ୍ ଦେଇଛୁ, ମୋଷ୍ଟଲି ଦି ତିନିଟା ଜିଲ୍ଲା ଦେଇଛୁ, ମାର୍ଜିନାଲ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। Mostly temperature 42 degree Celsius and above ରହିପାରେ। ଆଉ ତାର କାରଣ ହେଲା ଇଣ୍ଟିରିୟର ମାନେ ପଶ୍ଚିମ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ବି ମଏଶ୍ଚର ବେଶୀ ନାହିଁ, ହ୍ୟୁମିଡିଟି କମ୍ ରହିଛି। ଆଉ ସେପଟରୁ ଯୋଉ ଗରମ ଆଉ ଡ୍ରାଏ ଏୟାର ଆସୁଛି, ଯାହାଫଳରେ କି ତାପମାତ୍ରା ବଢିପାରେ। ଆର୍ଦ୍ରତା ଅଧିକ ରହିଛି। ଇଭିନ୍ କୋଷ୍ଟାଲ ଏରିଆରେ ଟେମ୍ପରେଚର ବି 38, ଗୋଟେ ଦିଟା ଜାଗାରେ 39 ଡିଗ୍ରୀ ସେଲସିୟସ ମଧ୍ୟ ରହିଛି, ଯାହାଫଳରେ କି ଯୋଉ ଡିସ୍କମ୍ଫର୍ଟନେସଟା ଫିଲ୍ ହେଉଛି। ଏବେ ଆଗାମୀ 5 ଦିନ ପାଇଁ ଆମେ ରଖିଛୁ।